ଜେଇ ମେନ୍ ଫଳ ପ୍ରକାଶ ପାଇଛି। ଓଡ଼ିଶା ଟପ୍ପର ହେଇଛନ୍ତି ପ୍ରିୟଙ୍କା ସର। ଏଇ ଟପ୍ପର ହେବା ପଛରେ ସଫଳତାର ସୂତ୍ର କ'ଣ ରହିଛି ଆଉ ଆଗକୁ କେଉଁ କ୍ଷେତ୍ରରେ ସେ କ୍ୟାରିୟର ଆରମ୍ଭ କରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରିୟଙ୍କା ସର, ଯିଏକି ଜେଇ ମେନ୍ର ଫଳ ପ୍ରକାଶ ପାଇବା ପରେ ଓଡ଼ିଶାର ରାଙ୍କିଙ୍ଗ ନମ୍ବର 1ରେ ରହିଛନ୍ତି ଏବଂ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ 243 ସ୍ଥାନରେ ରହିଛନ୍ତି। ପ୍ରିୟଙ୍କା, କହିବେ ଯେଉଁ ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ 243ତମ ସ୍ଥାନ ରହିଛନ୍ତି, କିନ୍ତୁ ଓଡ଼ିଶା ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ରହିଛନ୍ତି। ଜେଇ ମେନ୍ ଫଳ ପ୍ରକାଶ ପାଇଛି, ଯାହା ଆମେ ପାଇଲୁ, ଏଇ ଯେଉଁ ସଫଳତାର ସୂତ୍ର କ'ଣ?
ଏମିତି ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ଟିଚର୍ସ ମାନଙ୍କ ସବୁ କଥା ମାନୁଥିଲି। ମାନେ ତ କ୍ଲାସ୍ ଚାଲୁଥିଲା ତ 6 ଘଣ୍ଟା କ୍ଲାସ୍ ପରେ 5ରୁ 6 ଘଣ୍ଟା ପଢ଼ୁଥିଲି, ହୋମୱାର୍କ କମ୍ପ୍ଲିଟ୍ କରୁଥିଲି। ଆଉ ତାପରେ ଯେତେବେଳେ ଜେଇ ମେନ୍ ଆସିଲା ତ 2 ମାସ ତା ପାଇଁ ଷ୍ଟ୍ରିକ୍ଟ ପ୍ରିପେୟାର ହେବାକୁ ପଡ଼ିଲା, ଯାହା ପାଇଁ ମୁଁ କ୍ଲାସ୍ ତ ଏମିତି ତ ବନ୍ଦ ଥିଲା, ପ୍ରତିଦିନ 2 ଘଣ୍ଟାରୁ ଗୋଟେ ଘଣ୍ଟା ଡାଉଟ୍ ପାଇଁ ଯାଉଥିଲି। ତାପରେ ବାକି ସମୟ ପଢ଼ିବାକୁ, ମାନେ ମନ ଦେଇ ପଢ଼ିବାକୁ ଚେଷ୍ଟା କରୁଥିଲି।
ପ୍ରିୟଙ୍କା, ଏବେ ଯୋଉ ରାଙ୍କିଙ୍ଗ ରହିଲା, ପରସେଣ୍ଟେଜ ହିସାବରେ ଯଦି ଦେଖିବା, କେତେ ପରସେଣ୍ଟେଜ ମାର୍କ ରଖିଲେ?
ଏମିତି ତ ମୋର 280 ମାର୍କସ୍ ଥିଲା ଆଉଟ୍ ଅଫ୍ 300ରୁ। ଆଉ ମ୍ୟାଥ୍ସ ଆଉ ଫିଜିକ୍ସରେ 100 ଥିଲା। କେମିଷ୍ଟ୍ରିରେ ହିଁ ଚାରିଟା ମିଷ୍ଟେକ୍ କରିଦେଇଥିଲି, ଯୋଉଟା ମାନେ ମୋର କେମିଷ୍ଟ୍ରିରେ ମେନଲି ଡାଉଟ୍ ଥିଲା, ତ ସେଇଠୁ କିଛିଟା ଭୁଲ ହେଇଗଲା। ଆଉ ବାକି ମ୍ୟାଥ୍ସ ଆଉ ଫିଜିକ୍ସରେ ଡାଉଟ୍ ନଥିଲା, ଆଉ ଯାହା ହଉ ସେଇଠି 100 ରହିଗଲା।
ଏ ଯୋଉ ଜେଇ ଏକ୍ଜାମ ଗୁଡାକରେ ଆପଣଙ୍କର ମାଇନସ୍ ମାର୍କିଂ ଥାଏ, ଆପଣ କିଛି ଭୁଲ କରିଛନ୍ତି ଯୋଉଟା ମାଇନସ୍ ମାର୍କିଂରେ ପଡିଯାଇଛନ୍ତି ନା ଛାଡି ଦେଇଛନ୍ତି, ଆସିଲାନି କ୍ୱେଶ୍ଚିନ୍?
ମାନେ ଯେତେ ସେସନ୍ 1 ଦେଇଥିଲି ତ ମୁଁ ଦୁଇଟା କ୍ୱେଶ୍ଚନ୍ ଡାଉଟ୍ରେ ଥିଲି, ତ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ତାପରେ ଯେତେ ପରେ ଚେକ୍ କଲି ସେ ଆନ୍ସର କି, ମୋତେ ରିଗ୍ରେଟ୍ ହେଲା କି ମୁଁ କାହିଁ ମାରିଲିନି। ତ ଜେଇ ସେସନ୍ 2 ଦେଲା ବେଳେ ମୁଁ କିଛି ଏବେ ରିଗ୍ରେଟ୍ ନ ରଖିବା ପାଇଁ ସବୁ ହିଁ ମାରି ଦେଇଥିଲି। କିନ୍ତୁ ଚାରିଟା ମିଷ୍ଟେକ୍ ହେଇଗଲା କେମିଷ୍ଟ୍ରିରେ, ବାକି ସବୁ ଠିକ୍ ଥିଲା।
ଏଟା ଆପଣ ଫାର୍ଷ୍ଟ ଆପିରିଏନ୍ସରେ ଆପଣ ଅଲ୍ ଓଡ଼ିଶା ରାଙ୍କିଙ୍ଗ ନମ୍ବର 1ରେ ପାଇଲେ?
ନାଇଁ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ହିଁ ଥିଲା। କ'ଣ ପାଇଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ଏତେ ଡରିକି ଥିଲି ତ ମୁଁ ଜାଣିନଥିଲି କେମିତି ହବ। ତ ସେଇଠି 99.94 ପରସେଣ୍ଟାଇଲ୍ ଥିଲା। ତ ସେଇଟା ପରେ ମୁଁ ଟିକେ କନଫିଡେଣ୍ଟ ହେଲି କି ସେସନ୍ 2ରେ ମୁଁ ଆଉ ଟିକେ ଭଲ କରିପାରିବି, ତ ସେଇଠିରେ ମୋର 99.98 ରହିଲା।
ତ ଆପଣ କ'ଣ କହିବେ, ଯେଉଁମାନେ ଫାର୍ଷ୍ଟ ଆପିରିଏନ୍ସରେ ପିଲା ଫେଲ୍ ହେଇଯାଉଛନ୍ତି, ପାଉନାହାନ୍ତି, ଡିପ୍ରେସନ୍ ହେଇଯାଉଛନ୍ତି, ଷ୍ଟ୍ରେସରେ ରହୁଛନ୍ତି, ସେମାନଙ୍କୁ ଆପଣ କି ମନ୍ତ୍ର ଦେବେ?
ମୋ ସାଙ୍ଗେ ଏମିତି ହେଇଛି। ତ ଫାର୍ଷ୍ଟ ସେସନ୍ ପାଇଁ ପ୍ରିପେୟାର ହେଉଥିଲି ତ ମୁଁ କୋଚିଂର ଟେଷ୍ଟ ଦେଉଥିଲି, ତ ସେଇଠି ଏତେ ଭଲ ହେଉନଥିଲା। ତ ମୋତେ ଡର ଲାଗୁଥିଲା କି କେବେ ଯେତେ ଜେଇ ମେନ୍ରେ ମୋର କ'ଣ ହବ। କିନ୍ତୁ ଜେଇ ମେନ୍ରେ ମୋର ସବୁ ଟେଷ୍ଟ ମୋର ଯୋଉଠୁ ବେଷ୍ଟ ପରଫର୍ମାନ୍ସ ହିଁ ମୁଁ ଦେଲି। ମାନେ ଯୋଉ ବି ମାର୍କସ୍ ହେଉଥିଲା ତାଠୁ ଭଲ ବେଟର ହିଁ ମାର୍କ ଆସିଲା। ତ ସମସ୍ତଙ୍କୁ ଏଇଟା ଭାବିବା କଥା କି ଏବେ ଯାହା ହେଉଛି ସେଟା ହେଇଯାଉ, କିନ୍ତୁ ଲାଷ୍ଟ ଏକ୍ଜାମରେ ସେଟା ତମର ବେଷ୍ଟ ହିଁ ହବ। ଆଉ ତମକୁ ସବୁବେଳେ ପ୍ରିପେୟାର ହେଲା ବେଳେ ଗୁଡ୍ ସ୍ପିରିଟ୍ସ ରହିବା ଦରକାର। କ'ଣ ପାଇଁ ତମେ ଡିମୋଟିଭେଟ୍ ହେଇଗଲେ ତମ ପରଫର୍ମାନ୍ସ ଆହୁରି ଡାଉନ୍ ହେଇଯିବ। ତ ମାନେ ଏତେ ଟେନସନ୍ ନେଇକି ପଢ଼ିବା ଦରକାର ନାହିଁ, ମାନେ ଯେମିତି ହେଉଛି ସେମିତି ଫ୍ଲୋରେ ଯିବା କଥା।
ପ୍ରିୟଙ୍କା, ଏବେ ଅଲ୍ ଓଡ଼ିଶା ରାଙ୍କିଙ୍ଗ ନମ୍ବର 1 ସ୍ଥାନ ରଖିବା ପରେ ଆପଣ ଏବେ କୋଉ ଇନଷ୍ଟିଚ୍ୟୁଟରୁ କ'ଣ ସେ କୋଉଥିରେ କ୍ୟାରିୟର ଆରମ୍ଭ କରୁଛନ୍ତି?
ଏବେ ତ ମାନେ ଜେଇ ମେନ୍ରେ ଏନ୍ଆଇଟି କନଫର୍ମ ହେଇଛି, ତ ଏନ୍ଆଇଟି ରାଉରକେଲାରେ ହେଇଯିବ। ବଟ୍ ମୋର ମେନ୍ ଏମ୍ ଅଛି ଗୋଟେ ଭଲ ଆଇଆଇଟିକୁ ଯିବା ପାଇଁ, ଯୋଉଟା ପାଇଁ ମୋତେ ଜେଇ ଆଡଭାନ୍ସ ଟିକେ ଭଲ କରିବାକୁ ପଡ଼ିବ। ତ ଜେଇ ଆଡଭାନ୍ସ ତ ଏବେ ଆସୁଛି।
ସେଥିପାଇଁ ପ୍ରସ୍ତୁତ ହଉଛନ୍ତି?
ହଁ, ସେଇଥି ପାଇଁ ପ୍ରିପେୟାର ହେବାକୁ ପଡୁଛି ଏବେ ବହୁତ।
ଏବେ ଯୋଉ ଏକ୍ଜାମଟା ଦେଇଥିଲେ, ସେଥିପାଇଁ କେମିତି କୋଚିଂ କ୍ଲାସ ଯାଉଥିଲେ, ଇନଷ୍ଟିଚ୍ୟୁଟ ସବୁ ଯାଉଥିଲେ, ଟିଚର ମାନଙ୍କ କଥା ଶୁଣୁଥିଲେ, କେମିତି ପ୍ରୋସେସଟା ଥିଲା?
ମାନେ ତ ମୁଁ ଜେଇ ମେନ୍ ପାଇଁ ପ୍ରିପେୟାର ହେଉଥିଲି, ସେଇଠି ମୋର ମ୍ୟାଥ୍ସ ବହୁତ ହି ୱିକନେସ୍ ରହୁଥିଲା। ତ ତା ପାଇଁ ମୋର ଆଲେନ୍ ମୋର ସାର୍ ଅଛନ୍ତି, ମ୍ୟାଥ୍ ସାର୍, ସେ ମୋତେ ଏକ୍ସଟ୍ରା ଟାଇମ୍ ଦେଇକି ଡାଉଟ୍ସ ବୁଝାଉଥିଲେ, ଯୋଉଟା ବହୁତ ହି ମୋତେ ହେଲ୍ପ କଲା past year question paper solve କରିବା ପାଇଁ। ତ ସେଇଟା ହିଁ ମୋର ମେନ୍ ମୋଟିଭ୍ ଥିଲା ମୋ ମ୍ୟାଥ୍ସକୁ ପ୍ରିପେୟାର, ମାନେ ଇମ୍ପ୍ରୁଭ୍ କରିବା ପାଇଁ ସେଇ ଟାଇମ୍ରେ।
ଯାହା କୋଚିଂ କ୍ଲାସରେ ବା ଡାଉଟ୍ କ୍ଲାସକୁ ଯାଉଥିଲେ ସେତିକି ନା ଘରେ ଆସିକି ପୁଣି ପ୍ରିପେୟାର ହଉଥିଲେ?
ଘରେ ଆସିକି ପଢ଼ିବାକୁ ପଡୁଥିଲା। ମାନେ ମେନଲି ଘରେ ଆସିକି କେମିଷ୍ଟ୍ରି ବାର ବାର ପଢ଼ିବାକୁ ପଡୁଥିଲା ଏନସିଆରଟି ମନେ ରଖିବା ପାଇଁ, ଆଉ ପ୍ରାକ୍ଟିସ୍ ବି ଦରକାର ହଉଥିଲା ବହୁତ।
ଫ୍ୟାମିଲି କେମିତି ସପୋର୍ଟ କରୁଥିଲେ? ଘରେ ବାପା ମା ଜଗିକି ଆପଣଙ୍କ ପାଖରେ ବସିକି ପଢ ପଢ ଏମିତି ଗୋଟେ ଏନକରେଜ କରୁଥିଲେ ନା ନାଇଁ?
ସେଇ ରୋଲଟା ତ ମୋ ମାମା ହିଁ ପ୍ଲେ କରେ ଘରେ। ଆଉ ବାକି ମୁଁ ମୋ ଭଉଣୀ ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କରେ। କଣ ପାଇଁ ଆଉ କାହା ସାଙ୍ଗେ ତ ମୁଁ କଥାବାର୍ତ୍ତା ହୁଏନି, ଟିକେ ମାନେ ଫୋକସ୍ ହେବା ପାଇଁ ମୋ ଭଉଣୀ ସାଙ୍ଗରେ ମୁଁ ସବୁବେଳେ କଥା, ମାନେ ଏମିତି ତା ସାଙ୍ଗେ, ମାନେ ସିଏ ମୋର ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ମା ବି ହବ। ଆଉ ବାପା ଏତେ ପାଠ ସାଙ୍ଗରେ ଅନରିଲେଟେଡ୍, ମାନେ ଏତେ ରିଲେଟେଡ୍ ନୁହଁ, ବଟ୍ ସିଏ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି କି ଯାହା ହଉଛି ହଉଥାଉ, ମୁଁ ଜାଣିଛି ତୁ ଭଲ କରିବୁ ଆଉ ତୁ ମାନେ ଭଲ କରିପାରିବୁ, ଏତେ ଆଉ ଡର ନାହିଁ।
ପ୍ରିୟଙ୍କା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଲକ୍ଷ୍ୟ ଅଛି ଗୋଟେ ଆଇଆଇଟି, ଭଲ ଆଇଆଇଟି ଇନଷ୍ଟିଚ୍ୟୁଟରେ ଗୋଟେ ଆଇଆଇଟିଆନ୍ ହେଇକି ବାହାରିବେ। କୋଉ ଇନଷ୍ଟିଚ୍ୟୁଟ ପାଇଁ ଆପଣ ବେଶୀ ଫୋକସ୍ କରିବେ ଆଉ ସେଥିପାଇଁ କେମିତି ଫୋକସ୍ କରିକି ପ୍ରିପେୟାର ହେଉଛନ୍ତି?
ଏମିତି ତ ବେଷ୍ଟ ହିଁ ଆଇଆଇଟି ବମ୍ବେ, ବଟ୍ ମୁଁ ଜାଣିନି ମୁଁ ସେଇଠି ପାଇଁ ହେଇପାରିବା ନାହିଁ। ବଟ୍ ମୁଁ ମାନେ ପ୍ରିପେୟାର ହେଉଛି ଯେମିତି ଭଲ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସ। ସେଟା ବି ନ ହବ, ମୁଁ ଏତେ ଡିମୋଟିଭେଟ୍ ହେବାକୁ ଚାହୁଁନି, ମାନେ ଆଗକୁ ବଢ଼ିବାକୁ ଚାହୁଁଛି। ତ ଗୋଟେ ଭଲ ଆଇଆଇଟିକୁ ମେନଲି ମୁଁ ଯିବାକୁ ଚାହୁଁଛି।
ଫାଇନାଲି ସବୁ ଇନଷ୍ଟିଚ୍ୟୁଟରେ ପାଇସାରିବା ପରେ ଆପଣଙ୍କର ଯୋଉ ଟାର୍ଗେଟ ରହୁଛି, ତାପରେ କ'ଣ କରିବେ?
ତାପରେ ମାନେ ଏବେ ତ ଦେଖିଲେ ମୋର ଏମିତି IAS ହେବା ପାଇଁ ବି ଇଣ୍ଟରେଷ୍ଟ ଅଛି, ବଟ୍ ଏବେ ମୁଁ କିଛି କହିପାରୁନି। ମାନେ ମେନଲି ତ ଏବେ ଫୋକସ୍ ହେବ ଗୋଟେ ଭଲ କଲେଜକୁ ଯିବା ପାଇଁ, ତାପରେ ଯଦି କିଛି ମେ ବି ଏକ୍ସଟ୍ରା ପ୍ରିପେୟାର ହେବି ଆଉ କିଛି ଲାଇନ୍ ପାଇଁ।
Thank you. ଶୁଣୁଥିଲେ, ଯେଉଁଟାକି ଜେଇ ମେନ୍ ଫଳ ପ୍ରକାଶ ପାଇଛି, ଓଡ଼ିଶା ର୍ୟାଙ୍କିଂରେ ନମ୍ବର 1 ସ୍ଥାନରେ ରହିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ 243ତମ ସ୍ଥାନରେ ରହିଥିବା ପ୍ରିୟଙ୍କା ସର ତାଙ୍କ ସଫଳତାର ସୂତ୍ର ବତେଇଛନ୍ତି ଏବଂ ଆଗକୁ ଭଲ ଆଇଆଇଟି ଇନଷ୍ଟିଚ୍ୟୁଟ୍ରେ ଜଣେ ଆଇଆଇଟିଆନ୍ ଭାବରେ ନିଜକୁ ଗର୍ବ ଏବଂ ଗୌରବ ଏବଂ ସଫଳତା ଅର୍ଜନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି।